Good morning. ଆଜି ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଘୋଷଣା। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ତେବେ 12ଟି ପ୍ରସ୍ତାବକୁ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ଓଡ଼ିଶା ସରକାରଙ୍କ ଚାକିରିରେ ବଢ଼ିଲା ବୟସ ସୀମା। ପୂର୍ବରୁ ଏହା 32 ବର୍ଷ ରହିଥିବା ବେଳେ ଏହାକୁ 38 ବର୍ଷକୁ ବୃଦ୍ଧି କରାଯାଇଛି। ଏସ୍ସି, ଏସ୍ଟି ଏବଂ ଓବିସିଙ୍କ ପାଇଁ 5 ବର୍ଷ କୋହଳ କରାଯାଇଛି। ସେହିପରି ମହିଳାମାନଙ୍କ ପାଇଁ ମଧ୍ୟ 5 ବର୍ଷ କୋହଳ କରାଯାଇଛି। ଅର୍ଥାତ୍ ମହିଳାମାନେ 43 ବର୍ଷ ପର୍ଯ୍ୟନ୍ତ ଚାକିରି ପାଇଁ ଆବେଦନ କରିପାରିବେ। ଆଉ ନେକ୍ସଟ ଖବରଟି ହେଉଛି, ରାଜ୍ୟରେ କୋଭିଡର ନୂଆ ଭାରିଆଣ୍ଟ ଓମିକ୍ରନ୍ ଯୋଗୁଁ ତୃତୀୟ ଲହର ଆଶଙ୍କା ସୃଷ୍ଟି ହୋଇଛି। ତ ରାଜ୍ୟରେ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ବନ୍ଦ ହୋଇଛି। ଅଫଲାଇନ୍ କ୍ଲାସ୍ ବଦଳରେ ଅନଲାଇନ୍ କ୍ଲାସ୍ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ଯାଉଥିବା ପିଲାମାନେ ପୁଣି ମୋବାଇଲକୁ ଭରସା କରି ପାଠ ପଢ଼ିବେ। ଅନଲାଇନ୍ କ୍ଲାସ୍ କରିବାକୁ ହେଲେ ଇଣ୍ଟରନେଟ୍ ଅପରିହାର୍ଯ୍ୟ। ଗୋଟିଏ ପଟେ ଇଣ୍ଟରନେଟ୍ ଖର୍ଚ୍ଚ ବହନ କରି ଗରିବ ଅଭିଭାବକଙ୍କ ଅଣନିଶ୍ୱାସୀ ହେଉଥିବା ବେଳେ ଦର ବଢ଼ାଇ ଟେଲିକମ୍ କମ୍ପାନୀ ମାଲାମାଲ ହେଉଛନ୍ତି। ତେବେ କୋଭିଡର ଦ୍ୱିତୀୟ ଲହର ପରେ ଘରୋଇ ଟେଲିକମ୍ ସଂସ୍ଥାଗୁଡ଼ିକ ଫୋନ୍ ଓ ଇଣ୍ଟରନେଟ୍ ଦର ବୃଦ୍ଧି କରିଛନ୍ତି। ଏଥିଯୋଗୁଁ ଅନଲାଇନ୍ ପାଠପଢ଼ା କ୍ଷେତ୍ରରେ ଆଉ ଏକ ସମସ୍ୟା ଉଭା ହୋଇଛି। ତେବେ ଘରୋଇ କମ୍ପାନୀଗୁଡ଼ିକର ଇଣ୍ଟରନେଟ୍ ଦର ବୃଦ୍ଧି ପାଇଥିବାରୁ ଗାଁ ଗହଳିରେ ସ୍ୱଳ୍ପ ରୋଜଗାରକ୍ଷମ ଲୋକଙ୍କୁ ବର୍ଦ୍ଧିତ ଦର ବାଧୁଛି। ଏଭଳି ସ୍ଥିତିରେ ଗାଁଠୁ ସହର ଯାଏଁ ଛାତ୍ରଛାତ୍ରୀମାନେ ଅନଲାଇନ୍ ପଢ଼ିବାରେ କେତେ ଅର୍ଥ ବିନିଯୋଗ କରିବେ, ତାହା ନେଇ ବଡ଼ ପ୍ରଶ୍ନବାଚୀ ହୋଇଛି। କୋଭିଡର ଦ୍ୱିତୀୟ ଲହର ସମୟରେ ସ୍କୁଲ ବନ୍ଦ ଥିବା 2020-21 ଶିକ୍ଷାବର୍ଷ ନିମନ୍ତେ ପାଠ୍ୟକ୍ରମ 30% ହ୍ରାସ ହୋଇଥିଲା। ସରକାର ପିଲାମାନଙ୍କୁ ୟୁଟ୍ୟୁବ୍ ଜରିଆରେ ପାଠ ପଢ଼ାଇଥିଲେ। ଶିକ୍ଷକମାନେ ମଧ୍ୟ ଗୁଗଲ କ୍ଲାସ୍, ହ୍ୱାଟ୍ସଆପ୍ ଜରିଆରେ ଭିଡ଼ିଓ କଲିଂ କରି ପାଠ ପଢ଼ାଇଥିଲେ। ମୋବାଇଲ କିମ୍ବା କମ୍ପ୍ୟୁଟରରେ ୟୁଟ୍ୟୁବ୍, ଭିଡ଼ିଓ କଲିଂ କରି ଆଦି ଅପେକ୍ଷାକୃତ ଭାବେ ଅଧିକ ଇଣ୍ଟରନେଟ୍ ଆବଶ୍ୟକ ହୋଇଥାଏ। ଏହା ସହିତ ଇଣ୍ଟରନେଟ୍ର ବେଗ ଅଧିକ ରହିବା ଆବଶ୍ୟକ। ତେଣୁ ଲୋକମାନେ ନିଜ ପାଇଁ ଯେଉଁ ଡାଟା ଆବଶ୍ୟକ କରୁଥିଲେ, ପିଲାଙ୍କ ଲାଗି ଅଧିକ ଡାଟା କିଣୁଛନ୍ତି। ତେବେ ୟୁଟ୍ୟୁବ୍ କିମ୍ବା ଅନ୍ୟ ଆପ୍ ଜରିଆରେ ସିଧାସଳଖ ପଢ଼ିବା ପାଇଁ ଏବେ ପିଲାମାନେ ମାସକୁ 300 ଟଙ୍କା ବ୍ୟୟ କରିବାକୁ ପଡ଼ିବ। ଆଉ ରାଜସ୍ଥାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ ବୃଦ୍ଧି ଘଟିବାରେ ଲାଗିଛି। ଏହା ସହିତ ନୂଆ ଭାରିଆଣ୍ଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ରାଜ୍ୟରେ ବଢ଼ି ଚାଲିଛି। ତେଣୁ ସଂକ୍ରମଣକୁ ରୋକିବା ଲାଗି ମୁଖ୍ୟମନ୍ତ୍ରୀ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ତେବେ ଅନଲାଇନ୍ ପାଠପଢ଼ା ଜାରି ରଖିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ 50% ଶିକ୍ଷାର୍ଥୀଙ୍କ ଉପସ୍ଥିତିରେ ଶିକ୍ଷାଦାନ ଜାରି ରହିବ। ତ ଏହା ଥିଲା ଆଜି ସକାଳରେ ଆପଣମାନଙ୍କ ପାଇଁ ସବୁଠୁ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।